ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ବାଇଗଣରେ ଗୋଟେ ବଢ଼ିଆ ସୁଆଦିଆ ରେସିପିଟିଏ ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ ଘରେ ଥରେ ବନେଇଲେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିପରି ତିଆରି ହେଉଛି। ଆଉ ଯଦି ପସନ୍ଦ ଆସିବ ତାହେଲେ ଖାନା ଗରମା ଗରମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଏହି ରେସିପି କରିବା ପାଇଁ ପ୍ରଥମେ ମୁଁ ଏଠାରେ 4ଟି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇକି ତାକୁ ପ୍ରଥମେ ଭଲ ଭାବରେ ଧୋଇ ଦେଇଥିଲି। ଆଉ ଗୋଟେ ବାଇଗଣକୁ ଚାରିସରା କରିକି ଦେଖନ୍ତୁ ଏହିପରି ଭାବରେ କାଟି ଦେଇଛି। ତ ଏବେ ୟାକୁ ମୁଁ ଅଳ୍ପ ସମୟ ଟିକେ ଖାଲି ଲାଲ କରିକି ଭାଜିଦେବି। ସେଇଥିପାଇଁ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ପକାଉଛି। ଆଉ ତେଲ ଗରମ ହେଇଗଲେ କାଟିକି ରଖିଥିବା ଏହି ବାଇଗଣ ସବୁକୁ ଦେଇ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି, ଯେମିତିକି ବାଇଗଣ ଭିତରକୁ ଲୁଣଟା ଭଲ ଭାବରେ ଭେଦି ପାରିବ। ଆଉ ତାପରେ ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ହିଁ ରଖିକି ବାଇଗଣକୁ ଭାଜିବା, ନହେଲେ ଏଇଟା ଭଲ ଭାବରେ ସିଝି ପାରିବନି। ତ ଏଇଟା ଭାଜି ହେଲା ଭିତରେ ଆସନ୍ତୁ ଆମେ ମସଲା ବଟାଟା ତିଆରି କରିଦେବା। ସେଇଥିପାଇଁ ମୁଁ ଏଠାରେ ନେଇଛି ଗୋଟେ ଟମାଟୋ, କିଛି ରସୁଣ ଆଉ ଏହିପରି ସାଇଜ୍ର ଖଣ୍ଡେ ଅଦା, ଗୋଟେ ଲବଙ୍ଗ, ଗୋଟେ ଗୁଜୁରାତି ଆଉ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି ନେଇ ଏସବୁକୁ ବାଟି ଦେଇ ମସଲା ବଟା ତିଆରି କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ବଟା ତିଆରି ହେଇଗଲା ଆଉ ସେପଟେ ବାଇଗଣ ବି ଭାଜି ହେଇଗଲାଣି। ବେଶୀ ଲାଲ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଭାଜିବିନି। ଏହିପରି ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେଇଥିବ ସେତେବେଳେ ୟାକୁ କଡ଼େଇରୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ପ୍ଲେଟ୍କୁ କାଢ଼ି ସାରି ଏହି ବଳକା ତେଲରେ ହିଁ ମୁଁ ପକାଉଛି ଅଳ୍ପ ଜିରା ଆଉ ତାପରେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ଜିରା ଫୁଟିଗଲା ପରେ ଦୁଇଟି କଟା ହୋଇଥିବା ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ପିଆଜକୁ ଟିକେ ସମୟ ଖାଲି ଭାଜିବି। ବାସ୍ନା ପାଇଁ ଏଥିରେ ପକାଉଛି ଦୁଇଟି କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଲଙ୍କାକୁ ମୁଁ ଅଳ୍ପ ଚିରା ଲଗାଇ ଦେଇଥିଲି ଭାଜିଲା ବେଳେ, ଯେମିତିକି ସେଇଟା ଆଉ ଫୁଟିବନି। ଦେଖନ୍ତୁ, ପିଆଜ ଯେତେବେଳେ ଏହିପରି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଆସିବ ସେତେବେଳେ ଟମାଟୋ ଦେଇକି ଯେଉଁ ମସଲା ବଟାଟା ତିଆରି କରିଥିଲି ତାକୁ ଏଥିରେ ଦେଇ ଟମାଟୋରେ ଯେଉଁ ପାଣି ଅଂଶଟା ରହିଥାଏ ସେଇଟା ଶୁଖିଲା ପର୍ଯ୍ୟନ୍ତ ୟାକୁ ଭାଜିବି। କିଛି ସମୟ ପରେ ଦେଖନ୍ତୁ, ଟମାଟୋର ପାଣି ଅଂଶ ଯାଇ ଭଲ ଭାବରେ ଭାଜି ହେଇଗଲାଣି। ତାହେଲେ ଏବେ ଏଥିରେ ମୁଁ ସବୁ ମସଲା ଗୁଣ୍ଡ ପକାଇବି। ପ୍ରଥମେ ମୁଁ ପକାଉଛି ହଳଦୀ ଗୁଣ୍ଡ 1/3 ଚାମଚ। ତାପରେ ଲଙ୍କା ଗୁଣ୍ଡଟା ଆପଣମାନେ ନିଜ ଟେଷ୍ଟ ଅନୁସାରେ ପକାଇ ପାରିବେ। ଜିରା ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବି। ମସଲା ଯଦି ଏହିପରି ବେଶୀ ଶୁଖିଲା ହେଇଯିବ ତାହେଲେ ସେଇଟା ଭଲ ଭାବରେ କଷି ହେଇପାରିବନି। ସେଇଥିପାଇଁ ଅଳ୍ପ ପାଣି ଦେଇକି ୟାକୁ ପ୍ରଥମେ ମିଶାଇ ଦେଉଛି। ଆଉ ତାପରେ ମୁଁ ଏଥିରେ 2 ଚାମଚ ଦହି ପକାଉଛି। ଗ୍ୟାସ୍କୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ରଖିକି ଦହିକୁ ଦେବେ, ନହେଲେ କ'ଣ ହେବ ନା ସେଇଟା ସାଙ୍ଗେ ସାଙ୍ଗେ ଛିଡ଼ିଯିବ। ତ ଏବେ ୟାକୁ ଭଲ ଭାବରେ ମିଶାଇ ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବି। ଆଉ ଯେଉଁମାନେ ଦହି ଖାଇବା ପାଇଁ ପସନ୍ଦ କରନ୍ତିନି ସେମାନେ ୟାକୁ ନଦେଲେ ବି ଚଳିବ। କିଛି ସମୟ ପରେ ଦେଖନ୍ତୁ, ମସଲାରୁ ତେଲ ବାହାରି ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ତାହେଲେ ଭାଜିକି ରଖିଥିବା ଏହି ବାଇଗଣ ସବୁକୁ ଏଥିରେ ଦେଇଦେବି ଆଉ ମସଲା ସହିତ ୟାକୁ ଭଲ ଭାବରେ ମିଶାଇ ଦେଇ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି 1 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। ତାପରେ ଗ୍ରେଭି ପାଇଁ ମୁଁ ଏଥିରେ ଖାଲି ହାଫ୍ କପ୍ ହିଁ ପାଣି ଆଡ଼୍ କରୁଛି। ପାଣି ଏଥିରେ ମୁଁ ଅଳ୍ପ ପକାଇବି, କାହିଁକି ନା ବାଇଗଣର ଏହି ରେସିପିରେ ତା'ର ଗ୍ରେଭିଟା ଟିକେ ବହଳିଆ ହେଇକି ହେବ, ଯେଉଁଟାକି ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ମିଶାଇ ଦେଇ ଏବେ ୟାକୁ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଏଥିରେ ଆସିଛି। ଆଉ ଆମେ ଯେଉଁ ଡାଲଚିନି, ଗୁଜୁରାତି ସବୁ ବାଟିକି ପକାଇଥିଲେ ତା'ର ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ଆଉ ୟାର ଗ୍ରେଭି ମଧ୍ୟ ପୁରା ପରଫେକ୍ଟ ବନିଛି। ତ ବର୍ତ୍ତମାନ ଆମର ବାଇଗଣର ଏହି ସୁଆଦିଆ ରେସିପି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍କୁ ଅଫ୍ କରିଦେଇ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା।
ଘରେ ଥରେ ବାଇଗଣର ଏହି ରେସିପିକୁ ତିଆରି କରି ତାକୁ ରୁଟି, ଭାତ କିମ୍ବା ପରଟା ଯେଉଁଥିରେ ବି ପସନ୍ଦ ତା ସହିତ ଟ୍ରାଏ କରନ୍ତୁ, ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଖାନା ଗରମା ଗରମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏହିପରି କରିବା ଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପି ସବୁକୁ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।